ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ମୁଁ ତ କେଉଁ ଏରିଆର କ'ଣ ସେଇ ଡାଉଟ୍ ଆପଣଙ୍କର କ୍ଲିୟର କରିଦେଇଥିଲି। ତ ଏଇ ଡାଉଟ୍ କ୍ଲିୟର ପାଇଁ ଆଜି ହେଲା 3 ଦିନ। ତ ଆଜିର ଥାର୍ଡ଼ ବ୍ଲଗ୍ରେ ଏଇ ଡାଉଟ୍ କ୍ଲିୟର ମିଶନ ଟିକେ କମ୍ପ୍ଲିଟ୍ କରିବା। ୟା ପରେ ଆଉ ଏମିତି ଭିଡ଼ିଓ ଆସିବନି। ୟା ପରେ କେବଳ ଡେଲି ବ୍ଲଗ୍, ମୁଁ କ'ଣ ରାନ୍ଧୁଛି, କ'ଣ ଖାଉଛି ଆଉ ଆମ ହୋମ୍ ଟୁର୍ ଭିଡ଼ିଓ ଆସିଯିବ ଆପଣମାନଙ୍କ ପାଇଁ। ତ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ରଖନ୍ତୁ। ମୋ ବାପଘରର ହୋମ୍ ଟୁର୍ ଭିଡ଼ିଓ ଆଣିବି ଆଉ ପ୍ଲସ୍ ମୁଁ ଏବେ ଯେଉଁଠି ରହୁଛି ତାର ହୋମ୍ ଟୁର୍ର ଭିଡ଼ିଓ ନିହାତି ଆପଣମାନଙ୍କ ପାଇଁ ଆଣିଦେବି। ମଝିରେ ଗୋଟେ ଦିନ ଦେଖିକି ଆଣିବି। କାଲିଠୁ ଡେଲି ବ୍ଲଗ୍, ଯେମିତି ଡେଲି ଲାଇଫ୍ରେ ଚାଲିଥିଲା, ରୋଷେଇ ବାସ, ରାନ୍ଧ ବାଢ଼, ଖାଅ, ମୋ ଜୀବନର ଶୈଳୀ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ କେଉଁ ଏରିଆର କ'ଣ ଆପଣଙ୍କୁ ତ ସବୁ କହିଦେଇଥିଲି, ବାହାଘର କେତେ ବର୍ଷ ହେଇଗଲାଣି କହିଦେଇଥିଲି। ତ କାଲିର ବ୍ଲଗ୍ରେ ମୁଁ ଗୋଟେ ମିଷ୍ଟେକ୍ କରିଥିଲି, ଯେଉଁଟାକୁ ଆଜି କ୍ଲିୟର କରିବାକୁ ଚାହୁଁଛି। ତ ମୋ ଶାଶୁଙ୍କର କେତୋଟି ପିଲାପିଲି ମୁଁ ଆପଣଙ୍କୁ ଜଣେଇ ନଥିଲି, ତ ସେଇଟା ଭୁଲି ଯାଇଥିଲି ମୁଁ କହିବା ପାଇଁ, ତ ସେଥିପାଇଁ କ୍ଷମା କରିଦେବେ। ତ ଭାଇ ହେରିକା କେତେ ଭାଇ ଭଉଣୀ ସେଇଟା ମୁଁ ଆପଣଙ୍କୁ ଆଜି ଜଣାଉଛି। ତ ମୋ ସ୍ୱାମୀ ହେରିକାଙ୍କର ତିନୋଟି ଭଉଣୀ, ମାନେ ସେମାନେ ବଡ଼ ନାନୀ ହେରିକା, ବାକି ମୋ ସ୍ୱାମୀ ସାନ, ମାନେ ଭାଇ ଗୋଟିଏ ବୋଲି ଭାଇ ତାଙ୍କର। ତ ଏମିତି ହେଇକି ସେ ଭାଇ ଭଉଣୀ ଚାରିଜଣ। ଆମେ ସେଠି ବି ମଧ୍ୟ ଭାଇ ଭଉଣୀ ବାପ ଘରେ ଚାରିଜଣ, ବାକି ଆମେ ଦୁଇ ଭଉଣୀ ଦୁଇ ଭାଇ, ଇଏ ତିନି ଭଉଣୀ ଗୋଟିଏ ବୋଲି ଭାଇ। ତ ଏମିତି ତ ସଂସାର। ତ ଏଇଟା ମୁଁ କାଲି କହିବା ପାଇଁ ଭୁଲି ଯାଇଥିଲି ଯେହେତୁ, ଆଜି ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ଆଉ ବାକି ଯାହା ଥିଲା ବାପଘର ଶାଶୁଘର ବିଷୟରେ ତ କହିସାରିଛି। ଆଉ କିଛି ଅଳ୍ପ ଫଟୋ ମୋ ପାଖରେ ଅଛି, ଯେଉଁଟାକି ମୁଁ ଆଗକୁ ଆଗକୁ ଆପଣଙ୍କୁ ଜଣେଇବି। ଆଉ ମୋ ପିଲାମାନଙ୍କ ବିଷୟରେ ଜଣାଇବା ପାଇଁ ଏଇ ବ୍ଲଗ୍ଟି ମୁଁ ରଖିଲି, ନହେଲେ ଏଇ ବ୍ଲଗ୍ଟି କରିବା ଏତେ ଜରୁରୀ ନଥିଲା। ମୁଁ ଭାବିଲି ଯେତେବେଳେ ଡାଉଟ୍ କ୍ଲିୟର କରୁଛି ତ ସବୁ ଡାଉଟ୍କୁ କ୍ଲିୟର କରିକି ଆପଣଙ୍କୁ ଆଗକୁ ନେବି। ତ ସେଇଥିପାଇଁ ମୁଁ ଏମିତି ଆଉ ଏତିକି ଫଟୋ ରହିଲା, ଯେଉଁଟା ବିଷୟରେ ମୁଁ ଆପଣଙ୍କ ସହିତ କଥା ହେବି। ତ ଚାଲନ୍ତୁ, ସେତେବେଳେ ଟାଇମ୍ରେ କେମିତି କ'ଣ ଥିଲା, ମୋ ଜୀବନ କଟୁଥିଲା, ତ ମୁଁ କେମିତି କ'ଣ ସବୁ କାମ କରୁଥିଲି କି ସଜବାଜ ହେଉଥିଲି କି କ'ଣ, ସେ ବିଷୟରେ ମୁଁ ଆପଣଙ୍କ ସହିତ କ୍ଲିୟର କରି କରି ଯିବି। ତ ଚାଲନ୍ତୁ ପ୍ରଥମ ଫଟୋ ବିଷୟରେ କଥା ହେବା। ଯଦି ଏମିତି ବ୍ଲଗ୍ ଭଲ ଲାଗୁଛି, ନିହାତି କମେଣ୍ଟ ମଧ୍ୟ କରିବେ କେମିତି ଲାଗିଲା ବ୍ଲଗ୍ଟି। ମୁଁ ଏଥିରୁ ଜାଣିପାରିବି ଯେ ଭଲ ଲାଗିଲା କି ଖରାପ ଲାଗିଲା। ଆଉ ବାକି ରହିଲା, ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ପ୍ରଥମ ଫଟୋ ବିଷୟରେ କଥା ହେବା। ତ ଦେଖନ୍ତୁ ଏଇ ଫଟୋଟିରେ ତ ମୋ ସଜବାଜ ଦେଖିପାରୁଥିବେ, ମୁଁ କେତେ ସଜବାଜ ହୁଏ ଆଉ କେତେ କେମିତି ହେୟାର ଷ୍ଟାଇଲ୍ କରିଛି, ମୁଣ୍ଡ କୁଣ୍ଡେଇଛି। ମୁଁ ସବୁବେଳେ ସବୁ ଜିନିଷ ଲଗାଏ। ଯେଉଁ ଛୋଟ ଛୋଟ କଙ୍କଡ଼ା କ୍ଲିପ୍ ଆସେ ତାକୁ ମଧ୍ୟ ଲଗାଏ, ଆଉ ଯେଉଁ ସାଗର ପିନ୍ ଆସେ ତାକୁ ମଧ୍ୟ ଲଗାଏ। ତ ମୋତେ ବହୁତ ଭଲ ଲାଗେ ହେୟାର ଷ୍ଟାଇଲ୍ ବନେଇବା ପାଇଁ। କିନ୍ତୁ ଏବେ ଦେଖନ୍ତୁ, ତ ଏଇଠୁ ଟିକେ ଚୁଟି କାଟି ଦେଉଛି ଯେ ବି ସେଥିରେ ମୋ ସ୍ୱାମୀ ହସୁଛନ୍ତି, କାରଣ ମୋତେ ଟିକେ ଫେସ୍ରେ ଚୁଟି ପଡ଼ିଲେ ଭଲ। ତ ମୁଁ ଏମିତି ଟିକେ ଚୁଟି କାଟିଦେଇ ଯୁଆଡ଼େ ଗଲାବେଳେ ମୋ ସ୍ୱାମୀଙ୍କ ହସ ଦେଖିବ ସେତେବେଳେ। ସିଏ କ'ଣ ଭାବିକି ହସନ୍ତି ମୁଁ ଜାଣିନି। ଆଜି ପର୍ଯ୍ୟନ୍ତ କେତେ ଥର ତାଙ୍କୁ ପଚାରିଲେଣି, କାହିଁକି ହସୁଛ କୁହ? ସିଏ ହସୁଛନ୍ତି, ସିଏ ବୋଧେ ଆମ ବଦ ଅଭ୍ୟାସ ଦେଖିକି ହସୁଛନ୍ତି। ତ ଯାହା ବି ହଉ, ତ ଝିଅ ପିଲାଙ୍କର କିଛି ଗୋଟେ ଅଲଗା ଅଲଗା ନେଚର ଥାଏ ସମସ୍ତଙ୍କର, ସବୁ ମଣିଷଙ୍କର। ପାଞ୍ଚ ଆଙ୍ଗୁଠି ସମାନ ନୁହଁ, ସମସ୍ତଙ୍କ ମାଇଣ୍ଡ ସେଇ ଅନୁସାରେ ଅଲଗା। ତ ଇଏ ଦେଖନ୍ତୁ, ଏଇ ଫଟୋଟି ହେଇଗଲା। ତ ଏଇଟା ଆମେ ଷ୍ଟୁଡ଼ିଓରେ ଉଠେଇଥିଲୁ। ଏଥିରେ ମଝିରେ ଯେଉଁ ମଣିଷଟି ଠିଆ ହେଇଛନ୍ତି, ତ ସିଏ ହେଉଛି ମୋ ସାନ ଭଉଣୀ। ତ ତା ବିଷୟରେ କ'ଣ ମୁଁ କହିବି, ମୋ ଜୀବନର ବେଷ୍ଟ ପର୍ସନ୍ ସିଏ ଆଉ ଲାଇଫ୍ର। ତ ତା ବିଷୟରେ କିଛି କହିବାକୁ ହିଁ ନାହିଁ ମୋ ପାଖରେ ଶବ୍ଦ। ତ ଏତେ ମାନେ ଏତେ ଇମ୍ପୋର୍ଟାଣ୍ଟ ସିଏ ମୋ ଲାଇଫ୍ରେ। ମୋ ଲାଇଫ୍ରେ ଯଦି ବି କିଏ ଇମ୍ପୋର୍ଟାଣ୍ଟ ଥାଏ ତ ସିଏ ହେଉଛି ମୋ ସାନ ଭଉଣୀ। ଆଉ ତା ସହିତ ମୁଁ ମାନେ ବଣ୍ଡିଙ୍ଗଟା ମୋର ଟିକେ ଅଲଗା ପ୍ରକାରର ଆଉ ବହୁତ ଭଲ, ବହୁତ ଭଲ, ବହୁତ ଭଲ, ବହୁତ ଭଲ, ବହୁତ ମାନେ ବହୁତ ବହୁତ ସିଏ ମୋତେ ହେଲ୍ପ କରେ, ମୁଁ ତାକୁ ହେଲ୍ପ କରେ ବହୁତ ସାରା। ମାନେ କ'ଣ କହିବି, ହେଲ୍ପ ପାଇଁ ନୁହଁ, ଦୁଃଖ ସୁଖର ଯେଉଁ କହନ୍ତି ନା ସାଙ୍ଗସାଥି ଗୋଟେ ଥାଏ, ପାର୍ଟନର ବୋଲି, ଯେମିତି ପାର୍ଟନର କହିପାରିବେ ଆପଣ, ତାକୁ ପାର୍ଟନର ବୋଲି କହିପାରିବେ। ତ ସିଏ ହେଲା ମୋର ପାର୍ଟନର। ମାନେ ଯେମିତି ମୁଁ ମୋ ସ୍ୱାମୀଙ୍କ ସହିତ ଜୀବନ ଆଗକୁ କାଟେ, ମୁଁ ସେମିତି ଚାହେଁ ମୋ ସାନ ଭଉଣୀ ସହିତ ମୋ ଜୀବନ ସେମିତି ହିଁ କଟୁ। ଯେପର୍ଯ୍ୟନ୍ତ ମୁଁ ନିଶ୍ୱାସ ନେଉଛି ତାକୁ ମୁଁ ଦେଖୁଥାଏ। ତ ମଝିରେ ଯିଏ ଠିଆ ହେଇଛି ମୋ ସାନ ଭଉଣୀ। ଆଉ ଇଏ ଯିଏ ନା, ଇଏ ବାବୁ ହେଲେ ମୋ ଭାଇ, ମୋ ବଡ଼ବାପାଙ୍କ ପୁଅ। ତ ଇଏ ଆମ ବନ୍ଧୁଘର କରେଇଥିଲା। ତ କ'ଣ ପାଇଁ ଗୋଟେ ଏଇ କଳାପଥର ମାର୍କେଟରେ ସବୁ ବଜାରରେ ଦେଖା ହେଇଥିଲୁ। ତ ଶାଢ଼ୀଟା ଦେଖନ୍ତୁ ମୁଁ କେମିତି ପିନ୍ଧିଛି। ମୁଁ ବହୁତ ଷ୍ଟାଇଲ୍ କରେ, ଏବେ ବହୁତ କମିଗଲାଣି ଆଉ ବହୁତ ମାନେ ଆଉ ଇଚ୍ଛା ହେଉନି। ତ ସେତେବେଳେ ଏଇ ଶାଢ଼ୀଟା ଥିଲା ମୋର, ବହୁତ ସୁନ୍ଦର ଦେଖାଯାଏ, ମୋ ମା କହେ ଏଇ ଶାଢ଼ୀରେ ମୁଁ। ଆଉ ସେମିତି ଦେଖନ୍ତୁ ପିନ୍ଧିକି ଫଟୋ ଉଠେଇଛି ତ ଷ୍ଟୁଡ଼ିଓରେ। ତ ବହୁତ ବହୁତ ଷ୍ଟାଇଲ୍, ବହୁତ ଷ୍ଟାଇଲିଶ ଥିଲି ମୁଁ। ଆଉ ସିନ୍ଦୁର ମୁଁ ବଡ଼ ଠୋପା କରିକି ଲଗାଏ। ଆଜି ମୁଁ ବିନ୍ଦି ଟିକିଲି ଲଗେଇ ଦେଇଛି, ନହେଲେ ମୁଁ ସିନ୍ଦୁର ବଡ଼ ଠୋପା କରିକି ଲଗାଏ, ମୋତେ ଭଲ ଲାଗେ। ଆଉ ଏଇ ଭାଇ ଆମର ବନ୍ଧୁଘର କରେଇଥିଲା, ତ ମୋ ବଡ଼ ବାପାଙ୍କ ପୁଅ, ତ ମୋ ବଡ଼ ଭାଇ, ତାକୁ ମୁଁ ବହୁତ ମାନେ ଏବେ ବି ସୁଦ୍ଧା। ତ ଦେଖନ୍ତୁ ଆସିଗଲା ଏଇ ଫଟୋଟି।
ଦି ଭଉଣୀଙ୍କର ଏଇ ଫଟୋ। ଏଇ ଶାଢ଼ୀ ଦେଖିପାରୁଥିବେ କି ତ ସେତେବେଳେ ଏଇ ଶାଢ଼ୀ ଚାଲିଥିଲା, ଚୁମକି ବସିଥିବ, କାମ ହେଇଥିବ। ତ ସେଇ ଶାଢ଼ୀ ଏଇଟା, ସେଇ ଶାଢ଼ୀ। ଆଉ ଏଇଟା ମୋ ଭଉଣୀର ବି ସେଇ ଚୁମକି କାମ ହେଇଥିଲା ଡ୍ରେସଟା। ଆମେ ଦି ଭଉଣୀ ଯାକ ମାର୍କେଟିଂରେ ଆସିଥିଲୁ। ତ ଝିଅ କହିଲା, "ଚା ଦିଦି, ଗୋଟେ ଫଟୋ ଉଠେଇବା।" ମୋତେ ଫଟୋ ଉଠେଇବାକୁ ସାଙ୍ଗମାନେ କହିବେନି, ବହୁତ ଭଲ ଲାଗେ। ଫଟୋ ଉଠେଇବା ପାଇଁ ମୋତେ ଏତେ ପସନ୍ଦ, ମାନେ ମୁଁ ସେ ଫଟୋ ମୋବାଇଲରେ ନୁହଁ, ମୁଁ ଚାହେଁ ଷ୍ଟୋର୍ କରିକି ରଖିବା ପାଇଁ। ଏବେ ବି ଆପଣ ବିଶ୍ୱାସ କରିବେନି, ମୋ ପାଖରେ ଗୋଟେ ପେନ୍ ଡ୍ରାଇଭ୍ ଅଛି, ତା ଦେହରେ ମୋ ଲାଇଫ୍ର କେତେ କେତେ ସବୁ ମୋମେଣ୍ଟର ସବୁ ଫଟୋ ମୁଁ ସେଭ୍ କରିକି ରଖେ। ତ ମୋ ପାଖରେ ବହୁତ ପୁରୁଣା ଫଟୋ ଆପଣ ପେନ୍ ଡ୍ରାଇଭ୍ରୁ ପାଇଯିବେ। ମୋତେ ବହୁତ ଭଲ ଲାଗେ ଫଟୋ ଉଠାଇବା ପାଇଁ। ତ ସେତେବେଳେ ଫଟୋ ଉଠାଇବାକୁ ତ ମୋବାଇଲ ନଥିଲା, ତ ଥିଲା ଷ୍ଟୁଡ଼ିଓ। ତ ଷ୍ଟୁଡ଼ିଓରେ ଦେଖନ୍ତୁ, ମୁଁ ଯାଇକି କେତେ କେତେ ପ୍ରକାର ଫଟୋ ଉଠେଇଛୁ। ମାନେ ପୁଣି ବିନା ଇଏ ଫଟୋ ମାନେ କ'ଣ କହିବି, ଏତିକି ମାନେ ଆଲବମ୍ ପୁରା ଫୁଲ୍ ହେଇକି ଅଛି, କିନ୍ତୁ ସେଇ ଭିତରୁ ମୁଁ କିଛି ସିଲେକ୍ଟ କରିକି ଆପଣଙ୍କୁ ଦେଖାଉଛି। ତ ଏଇଟା ମୋର ସେଇ ଲାଇଫ୍ ପାର୍ଟନରର ଫଟୋ, ମାନେ ମୋ ସାନ ଭଉଣୀର ଆଉ ମୋର ଦୁଇ ଜଣ ଯାକର ଫଟୋ। ବହୁତ ମାନେ କ'ଣ କହିବି ତା ବିଷୟରେ, କିଛି କହିବାକୁ ଶବ୍ଦ ନାହିଁ, ଶବ୍ଦ ନାହିଁ। ଏତେ ଫୁଲେଇ, ଏତେ ଗେଲ ବସର। ମୁଁ ରାଗେ ସବୁବେଳେ ତା ଉପରେ ଅଧିକା ଜୋରେ। ସେ ଯଦି କ'ଣ ଟିକେ ଗଡ଼ବଡ଼ କରେ ନା, ମୁଁ ତା ଉପରେ ଜୋରେ ଚିଲାଏ, କାରଣ ମୁଁ ଜାଣିଛି ସେଇମାନଙ୍କ ଉପରେ ଆମେ ଚିଲାଉ ଯେଉଁମାନେ ସହିବେ। ତ ସେଇ ସିଏ ସହିଯାଏ ଆଉ ସିଏ କଥାଟାକୁ ବୁଝେ, ହଁ, ମୋ ଦିଦି କହୁଛି ନା ଚିଲଉଛି, କ'ଣ ଗୋଟେ ମୁଁ ଭୁଲ କରିଦେଇଛି। ତ ସେ କେବେ ଉତ୍ତର ଦିଏନି। ତ ଏମିତି ଥିଲା। ତ ଚାଲନ୍ତୁ, ଆଉ ଗୋଟେ ଫଟୋ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ରାଜା ମୋର କେଡ଼ିକି କୁନିଟି ହେଇଥିଲା, ମୋ ବଡ଼ ପୁଅ। ଆଉ ଇଏ ହେଲେ ତ ମୋ ସ୍ୱାମୀ ଆଉ ମୁଁ, ଆଉ ସେପଟେ ମୋ ସାନ ଭଉଣୀ, ଆଉ ଇଏ ହେଲେ ଆମ ଜୁଆଇଁ, ସାନ ଜୁଆଇଁ। ତ ଆମର ଆମ ଚାରିଜଣ ଯାକଙ୍କର ବି ବହୁତ ଭଲ ବଣ୍ଡିଙ୍ଗ। ଆପଣମାନେ ଦେଖିଥିବେ, ଆମେ ଯେତେବେଳେ ଯାଉ ତାଙ୍କ ଘରକୁ, ବହୁତ ବୁଲାବୁଲି, ମସ୍ତି, ମଜା, ଆଉ ସବୁଆଡ଼େ ନେଇକି ଯାଆନ୍ତି ଆଉ ସବୁବେଳେ ସମ୍ମାନ କରନ୍ତି ଆମ ଦୁଇ ଜଣ ଯାକୁ। ଆମ ଦୁଇ ଜଣ ଯାକୁ ସେ କେବେ ମାନେ ଆଜି ପର୍ଯ୍ୟନ୍ତ ହେଲାଣି ବେସମ୍ମାନ କେଉଁ ଦିନ କରିନାହାନ୍ତି। ବହୁତ ସମ୍ମାନ ଦିଅନ୍ତି ଆଉ ବହୁତ ଭଲ କଥାବାର୍ତ୍ତା ତାଙ୍କର, ଆଉ ଭଲ ମଣିଷଟିଏ। ତ ଇଏ ହେଲେ ଆମ ସାନ ଜ୍ୱାଇଁ ଆଉ ସାନ ଝିଅ, ଆପଣମାନେ ଯାହାକୁ ଦେଖିଲେ ଏବେ। ତ ଏବେ ଆମେ ବି ହେଇ ଷ୍ଟୁଡ଼ିଓ, ଆପଣମାନେ ଏଇ ଫଟୋରୁ ଜାଣିପାରୁଥିବେ ସେଇ ଷ୍ଟୁଡ଼ିଓ। ତ ଭାବନ୍ତୁ, ମାନେ କେଉଁଠି ଏକାଠି ହେଲେ ଆମେ ଯୁଆଡ଼େ ଯାଉ, ଧର କୁଆଡ଼େ ଗୋଟେ ଯାଉଛୁ ବାହାଘରରେ, ଷ୍ଟୁଡ଼ିଓରେ ଫଟୋ ଉଠେଇ ଦେଉ, ତାପରେ ଯାଉ। ତ କାରଣ ମୁଁ ଏଇ ଫଟୋ ସ୍ମୃତି କରିକି ରଖିବାକୁ ଚାହୁଁଥିଲି। ମାନେ ବୟସ ହାତରୁ ଖସିଯାଏ, ପଳାଏ ତ, କିନ୍ତୁ ଫଟୋ ରହିଯାଏ। ହଁ, ଦେଖିଲେ ଏବେ ବି ମୋ ପିଲାମାନେ, ମୁଁ, ଭାଇ କେତେବେଳେ ବସୁ, ବର୍ଷା ହେଇଥିବ, ଭାଇ ଯାଇନଥିବେ କୁଆଡ଼େ କାମରେ ଥିବେ ଘରେ, ଆଲବମ୍ ଆଡ଼େଇକି ଦେଖୁ, ପୁରୁଣା ସ୍ମୃତି ସବୁ ଘାଣ୍ଟୁ। ତ ଏ ଦେଖନ୍ତୁ, ଇଏ ମୋ ଗେଲବସରୀ, ଇଏ ମୋ ଗେଲବସରୀର ବାହାଘରର ମ୍ୟାରେଜର ଫଟୋ। ତ କେତେ ସୁନ୍ଦର ଦେଖାଯାଉଥିଲେ ସେତେବେଳେ, ସଜ ହେଇଥିଲେ ଯେ। ତ ମୋ ଭାଣେଜୀଙ୍କର ଡଲି, ତ ସେତେବେଳର ଲୁକ୍ ଦେଖନ୍ତୁ। ତ ତାଙ୍କର ଗୋଟେ ବାହାଘର ଫଟୋ ମୁଁ ଚାହିଁଲି ଆପଣଙ୍କ ସହିତ ସେୟାର କରିବି ବୋଲି। ଆଉ ଚାଲନ୍ତୁ, ମୋ ଲାଇଫ୍ ଉପରକୁ ଯିବା। ମୋର ଦୁଇଟି ପୁଅ, ଝିଅ ଭଗବାନ ମୋତେ ଦେଇନାହାନ୍ତି, ଦେଲେନି। ବହୁତ ସାନ ପୁଅ ବେଳକୁ ବହୁତ ଆଶା ଥିଲା ଝିଅଟେ ହେବ ବୋଲି। ବହୁତ ମୋତେ ଝିଅମାନେ ବହୁତ ପସନ୍ଦ। ମୋତେ ପୁଅଙ୍କ ଅପେକ୍ଷା ଝିଅ ବହୁତ ଭଲ ଲାଗନ୍ତି। ଜାଣିଥିବେ, ଭଗବାନଙ୍କୁ ଯେବେ ଯାହା ମାଗିବେ ସେଇଟା ଡାଇରେକ୍ଟ କେବେ ବି ମିଳିବନି। ତ କାହିଁକି ମିଳେନି ମୁଁ ଜାଣିନି, ସେଇଟା ଭଗବାନଙ୍କର କ'ଣ ବିଚାର ବି ମୁଁ ଜାଣେନି। କିନ୍ତୁ ମୋର ଯୋଡ଼ିଏ ପୁଅ, ରାଜା ଆଉ ରାମ। ଗୋଟେ ନାଁ ଦେଇଥିଲେ ମୋ ବାବା, ରାମ ନାଁଟା ଦେଇଥିଲା ମୋ ମା। ସେଇ ମେଡ଼ିକାଲରୁ ଡିସାଇଡ଼୍ ହେଇଥିଲା ଯେ ରାଜା ରହିବ, ଆଉ ସେଇ ମେଡ଼ିକାଲରୁ ଡିସାଇଡ଼୍ ହେଇଥିଲା ଯେ ରାମ ରହିବ। ତ ରାଜା ରାମ ଦୁଇ ଜଣ ଯାକଙ୍କର ନାଁ। ମୋ ବଡ଼ ପୁଅ 10th ପରୀକ୍ଷା ଦେଇସାରିଲାଣି, ସାନ ପୁଅ 6ରୁ 7 କ୍ଲାସ୍କୁ ଡେଇଁ ସାରିଲାଣି। ତ ଇଏ ହେଲା ମୋ ବଡ଼ ପୁଅର ଫଟୋ। ତ ସେତେବେଳେ ଏଇ ଫଟୋର ସ୍ମୃତି କହିବି। ଏ ଫଟୋ ଦେଖନ୍ତୁ କେମିତି ଦେଖାଯାଉଛୁ ଆମେ। ଏ ଫଟୋର ସ୍ମୃତି କହିବି ଆପଣଙ୍କୁ। ଏ ଫଟୋଟି ଆମେ ନା ପଡ଼ିଶା ଘର ଜଣେ ପୁଅଟିଏ ନୂଆ ନୂଆ ମୋବାଇଲ କିଣିଥିଲେ ହେଲା, ମାନେ ତାଙ୍କର ସ୍କ୍ରିନ୍ ଟଚ୍ ଫୋନ୍ ସେତେବେଳେ କିଣିଥିଲେ ମୋ ପୁଅ ଜନ୍ମ ହେଲା ପରେ ପରେ। ତ ସେ ଯେତେବେଳେ ଏଡ଼ିକି ଛୋଟିଆଟିଏ ଫୋନ୍ଟେ ଆଣିଥିଲେ, ତ ତାଙ୍କୁ ମୁଁ କହିକି, ମାନେ ଭାବନ୍ତୁ କେତେ, ମାନେ ମୁଁ କେତେ ସ୍ମୃତି ସାଉଁଟିବା ଲୋକଟିଏ। ତ ମୋତେ ସ୍ମୃତି ସାଉଁଟିବାକୁ ବହୁତ ଭଲ ଲାଗେ। ମୁଁ ଚାହେଁନି କେବେ ବି କୌଣସି ଜିନିଷ ମିସ୍ ହଉ। ତ ଲାଇଫ୍ରେ ସବୁ ଥାଉ, ସବୁ ଦେଖୁଥିବା। ତ ପ୍ରାୟତଃ ମୁଁ ମୋ ବାହାଘର ନିଜର କ୍ୟାସେଟ୍ଟା ମୁଁ ନିଜେ ପେନ୍ଡ୍ରାଇଭ୍ଟା ଲଗେଇକି ମୁଁ ପ୍ରାୟ ଟାଇମ୍ ଦେଖେ। ମୋତେ ବହୁତ ଭଲ ଲାଗେ ସେ ପୁରୁଣା ସ୍ମୃତି ଗୁଡ଼ାକ ସବୁ ମନେ ପକାଇବା ପାଇଁ ମୋତେ ବହୁତ ଭଲ ଲାଗେ, କାରଣ ସେଇ ଗୋଟେ ଜିନିଷ ଆମ ମୁହଁରେ ହସ ଫୁଟାଏ। ଆଉ ଇଏ ମୋ ପୁଅ ଆଉ ମୁଁ ଆଉ ତା ବାବା। ତ ମୋ ପୁଅ ଦେଖନ୍ତୁ କେଡ଼ିକି ନିଙ୍ଗିଡ଼ିଟି ହେଇଛି, ପୁରା ସରୁଆଟେ ହେଇଥିଲା, ପୁରା କେଙ୍କଣ, ହାତ ଗୋଡ଼ ପୁରା ଲମ୍ବା ଲମ୍ବା, ସେଇଥିପାଇଁ ଇଏ ଏତେ ଡେଙ୍ଗା। ମୁଁ ତାକୁ ଏବେ ଏମିତି ଅନେଇକି କଥା ହେଉଛି। ତ 10th ପରୀକ୍ଷା ଦେଇଛି, ରେଜଲ୍ଟ ତ ଆସିନି, ଦେଖିବା କ'ଣ ହେଉଛି, ଭଗବାନ କ'ଣ କରୁଛନ୍ତି ତା ସହିତ। ତ ସେଇ ପୁଅଙ୍କୁ କହିକି, ମାନେ ସିଏ ହେବେ ମୋର କକା ଶ୍ୱଶୁର, ମାନେ ସାନ ଆମଠୁ କିନ୍ତୁ ହିସାବରେ କକା ଶ୍ୱଶୁର ହେବେ, ତାଙ୍କୁ ଡାକିକି ଆମେ ଫଟୋ ଉଠେଇଥିଲୁ। ତ ରାଜାକୁ ଧରିକି ସମସ୍ତେ, ବୋଉଙ୍କର ବି ଫଟୋ ଅଛି, କେବଳ ବାପା ନାହାନ୍ତି। ବୋଉ, କାହ୍ନୁ, ମୁଁ ଏକୁଟିଆ ପର୍ସନାଲ ଗୋଟେ ଧରିକି ଉଠେଇଛି, ଭାଇ ଗୋଟେ ଉଠେଇଛନ୍ତି। ତ ଏତେ ଫଟୋ ସେୟାର କଲେ ତ ଲମ୍ବା ହେଇଯିବ, ସେଥିପାଇଁ ଏଇ ଗୋଟିକ ଫଟୋ ମୁଁ ଆଡ଼େଇ ଦେଇଥିଲି। ତ ଏଇ ଫଟୋର ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଏଇ ଫଟୋଟା ଯେଉଁ ଆପଣ ଦେଖୁଛନ୍ତି ନା, ୟା ପଛରେ ଗୋଟେ ସ୍ମୃତି ଅଛି, ଷ୍ଟୋରି ଅଛି। ରାଜା ଯେଉଁ ପ୍ୟାଣ୍ଟ ସାର୍ଟ ହଳକ ପିନ୍ଧିଛି କି ଚଡ଼ିଟେ, ସେଇଟା ଗୋଟେ ଛୋଟ ଚଡ଼ି ଥିଲା, ପକେଟରେ ଆସେ ଚଡ଼ି, ତା ଦେହରେ ସକ୍ସ ଥିବ ସେଇ ପକେଟ ଭିତରେ, ଆଉ ତା ଦେହରେ ସେ ସାର୍ଟଟା ଥିବ। ଆଉ ଆପଣ ଦେଖିଥିବେ ଯେଉଁ ପ୍ୟାକିଂ ହେଇକି ଡବା ଭିତରେ ଆସେ, ତ ସେଇ ପ୍ୟାଣ୍ଟ ସାର୍ଟ, ଏଇ ପ୍ୟାଣ୍ଟ ସାର୍ଟ ହଳକ ତା ବଡ଼ ମାମୁଁ ତାକୁ କିଣିକି ଦେଇଥିଲା। ସିଏ କେତେ ବର୍ଷର ହେଇଥିଲା ଜାଣିଛନ୍ତି? 6 କ୍ଲାସ୍ ନା 7th class ପଢ଼ୁଥିଲା ବବୁଲୁ। ତ ସିଏ ଜଣଙ୍କ ସାରୁ ବିଲରେ ଯାଇକି ସାରୁ ବିଲ ଭିତରୁ ଘାସ ବାଛିକି 60 ଟଙ୍କା ଇନକମ୍ କରିଥିଲା। ସେ ତାକୁ 60 ଟଙ୍କା ଦେଇଥିଲେ। ସେ 60 ଟଙ୍କାରେ ସେ ପ୍ୟାଣ୍ଟ ସାର୍ଟ କିଣିକି ଆଣିଥିଲା। ଆଉ 20 ଟଙ୍କା ନା କେତେ ଟଙ୍କା ବଳିଥିଲା ତା ପାଖରେ, ବାକି 60 ଟଙ୍କା ଦେଇକି ପ୍ୟାଣ୍ଟ ସାର୍ଟ ହଳକ ଆଣିଥିଲା। ସେତେବେଳେ ଏଇ ପ୍ୟାଣ୍ଟ ସାର୍ଟର ଦାମଟା ଏବେ 200 250 ହେଇଗଲାଣି ଡବାବାଲାଟା ଏବେ, କିନ୍ତୁ ସେତେବେଳେ 60 ଟଙ୍କା ଥିଲା। ସେ 60 ଟଙ୍କା ସେ ଯାଇକି ମୁଁ ନିଜେ କିଣିକି ନେବି କହିଥିଲା। ମା କହିଲା, ହଉ ନେ ପଇସା, ତୁ ଯାନା କାମ କରିବାକୁ। ନା, ନାଇଁ ନାଇଁ, ମୁଁ ତା ପାଇଁ ମୁଁ କିଣିକି ନେବି ଏ ପଇସାକୁ। ମାନେ ଭାବନ୍ତୁ କେତେ ଖୁସି ଆମ ଘରେ ସମସ୍ତେ ଯେତେବେଳେ ମୋ ରାଜା ଜନ୍ମ ହେଇଥିଲେ। ତ ବବୁଲୁ ଏ ପ୍ୟାଣ୍ଟ ସାର୍ଟ ହଳକ ତା ପାଇଁ କିଣିକି ନେଇଥିଲା। ମୁଁ ମାନେ କହିଲି, ଯେତେବେଳେ ଶୁଣିଲି ମୁଁ, ମା ଯାଇକି ମୋତେ କହିଲା, ଝିଅ, ଏଇଟା ବବୁଲୁ କିଣିଛି, ସାରୁ ବିଲରୁ ଘାସ ବାଛିକି ନିଜେ ପଇସା ଇନକମ୍ କରିକି କିଣିଛି। ମୋ ଆଖିରେ ସେଦିନ ଆଉ ଲୁହ ରହିଲାନି। ମୁଁ ମାନେ ଏତେ କାନ୍ଦି ପକେଇଥିଲି, ମାନେ ଭାବିଲେ ସେ ସ୍ମୃତି ଗୁଡ଼ାକ ଛାତି ଭିତର କୋରେଇ ହେଇଯାଉଛି। ତ ଭାବନ୍ତୁ, ସେଇ ପ୍ୟାଣ୍ଟ ସାର୍ଟରେ ଫଟୋ, ମୁଁ ସେଇ ପ୍ୟାଣ୍ଟ ସାର୍ଟ ହିଁ ମୋ ପୁଅକୁ ପିନ୍ଧେଇକି ଫଟୋ ଉଠେଇଥିଲି, କାରଣ ମୁଁ ଚାହୁଁଥିଲି ମୁଁ ଜୀବନ ସାରା ସେ ଜିନିଷଟାକୁ ମନେ ରଖେ ଆଉ ମନେ ପକାଏ। ତ ସିଏ ଗଲା। ତାପରେ ଆମର ଏଇଟା ସେତେବେଳେ ଭାଇ କିଣିଥିଲେ ନୂଆ ମୋବାଇଲ, ଯେତେବେଳେ ରାମ ଚୁଇଁଟେ ହେଇଥିଲା। ତ ମୋତେ ନୂଆ ନୂଆ ଜିନିଷ ଧରିବାକୁ ଭଲ ଲାଗେ। ମୁଁ କହିବି ବେଶୀ ପଇସା ଖର୍ଚ୍ଚ ନ କର ପଛକେ, କିନ୍ତୁ ନୂଆ ନୂଆ ଜିନିଷ ଆଣ। ଧର ଏଇଟା ବାହାରିଲା ନା, ଏଇଟା ଆମେ ଆଣିବା ଘରକୁ ଯଦି ହେଇପାରୁଛି ସମ୍ଭବ। ତ ମୋତେ ସେମିତି ଜିନିଷରେ ଇନଭେଷ୍ଟ କରିବାକୁ ଦୁଃଖ ଲାଗେନି ଜମାରୁ, ଯେଉଁଟାକି ଆମ ଲାଇଫକୁ ଇଜି କରାଏ। ଆଉ ଏଇଟା ହେଲା ମୋ ସାନ ପୁଅକୁ ଧରିକି। ଦେଖନ୍ତୁ, ଛାତ ଉପରେ ଯେହେତୁ କାନ୍ଥ ଉଠିଥିଲା, ପ୍ଲାଷ୍ଟର ହେଇନଥିଲା, ତ ସେପଟୁ ଗୋଟେ ସୁତୁଲିରେ ସୁତୁଲି ଟାଣି ତା ଦେହରେ ବେଡ଼ସିଟ୍ ପକେଇ ତ ମୁଁ ଭାଇଙ୍କର ଫଟୋ ଉଠେଇ ଦେଇଥିଲି। ଏଠି ମୁଁ ନିଜେ ଉଠେଇଥିଲି ଭାଇଙ୍କର, ସେତେବେଳେ ନୂଆ ମୋବାଇଲ ଆମର ଆସିଥିଲା। ଆଉ ମୋ ଗୁଗୁଲ କେଡ଼ିକିଟେ ହେଇଛି ଦେଖନ୍ତୁ, କୋଥୁଲୁଟେ ହେଇଥିଲା। ବିଶ୍ୱାସ କରେନି, ରାମ ବହୁତ ମୋଟା ହେଇଥିଲା ଆଉ ବହୁତ ମାନେ ଗୁଲୁଗୁଲିଆଟେ ପୁରା ହେଇଥିଲା। ଯେଉଁ କହନ୍ତି ଦେଖିଲେ ନଜର ଛଟିବନି, ସେମିତିଆ ପିଲାଟେ ହେଇଥିଲା। ତ ଏଇଟା ହେଲା ତାଙ୍କ ଫଟୋ। ଆଉ ଏଠି ଦେଖନ୍ତୁ, ଏଇ ରାମକୁ 2-3 ମାସ ହେଇଥିଲା ଆପଣ, 2 ମାସ ନା ତିନି ତିନି 2 ମାସ ନା 2.5 ମାସ ହେଇଥିଲା ରାମକୁ। ତ 2.5 ମାସ 3 ମାସ ଖଣ୍ଡେ ହେଇଥିଲା। ତା ମୁଣ୍ଡରେ ବି ଚୁଟି ବି ଏପର୍ଯ୍ୟନ୍ତ କଅଁଳି ନଥିଲା। ତ କେତିକି ମୋଟୁ ହେଇଥିଲା ମୋ ପୁଅ ଦେଖନ୍ତୁ, ତ କେତେ ମୋଟା ଗୁଗୁ ହେଇଥିଲା। ତ ଏ ଗୁଗୁକୁ ଧରିକି, ଗୁଗୁ ବାୟାକୁ ଧରିକି ଉଠେଇଛୁ। ଆଉ ମୋ ରାଜାର ଆଉ ତାର ଫଟୋ। ମୋ ରାଜାକୁ ସେ ଅନେଇଛି। ମୋ ରାଜା ତାକୁ ବହୁତ ଭଲ ପାଏ, ତା ଆମ ରାମକୁ ହେଲା। ମୋ ରାଜାକୁ ଦେଖନ୍ତୁ, ମୋ ରାମକୁ ଦେଖନ୍ତୁ, କେତେ ଗୁଲଗୁଲିଆ ମୁହଁ ତାଙ୍କର ସେତେବେଳେ ହେଇଥିଲା। ତ ଚାଲନ୍ତୁ, ଇଏ ଦେଖନ୍ତୁ ଗୋଟେ ଫଟୋ, ଦି ଭାଇ ଯାକଙ୍କର ଜନ୍ମଦିନ। ମୁଁ ତାଙ୍କୁ ମାନେ ବଡ଼ ହେଲା ପର୍ଯ୍ୟନ୍ତ ସେମ୍ ସେମ୍ ଡ୍ରେସ୍ ହିଁ ପିନ୍ଧାଏ। ଖାଲି ଜଷ୍ଟ ଟିକେ କଲର୍ ଯଦି ଅଲଗା ଥିବ ଥିବ କି କ'ଣ, ନହେଲେ ପୁରା ସେମ୍ ସେମ୍ ଡ୍ରେସ୍ ହିଁ ସେ ପିନ୍ଧନ୍ତି। ଏବେ ଖାଲି ବଡ଼ ହେଇଗଲେଣି ଯେହେତୁ ଆଉ ମଙ୍ଗୁନାହାନ୍ତି, ତ ତାଙ୍କ ପାଇଁ ଅଲଗା ଅଲଗା ଡ୍ରେସ୍ ଆସୁଛି। ମିନିମମ୍ ମୁଁ ତାଙ୍କୁ 10 ବର୍ଷ 12 ବର୍ଷ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ସେ ପୁରା ବଡ଼ ହେଇନଥିଲେ, ମୁଁ ତାଙ୍କୁ ସେମ୍ ସେମ୍ ଡ୍ରେସ୍ ହିଁ ପିନ୍ଧାଏ। ତ ଏଠି ଦେଖନ୍ତୁ, ଆଉ ଗୋଟେ ସ୍କୁଲର ଫଟୋ, ତାଙ୍କ ସ୍କୁଲ ୟୁନିଫର୍ମରେ ଉଠେଇକି ରଖିଛି। ଯେତେବେଳେ ସେମାନେ ବାହା ହେଇଯିବେ, ତାଙ୍କ ସ୍ତ୍ରୀମାନେ ଦେଖିବେ, ସେତେବେଳେ ୟୁନିଫର୍ମ ତ କେତେ ଜଲ୍ଦି ଚେଞ୍ଜ ହେଉଛି ଆପଣମାନେ ଦେଖୁଥିବେ। ତ ସେତେବେଳେ ସେମାନେ ଦେଖିବେ ଆମ ସ୍ୱାମୀମାନେ କେମିତି କ'ଣ ପିନ୍ଧିକି ସ୍କୁଲ ଯାଉଥିଲେ, ତାଙ୍କ ଛୁଆମାନେ ଦେଖିବେ। ତ ତାଙ୍କ ପାଇଁ ତାଙ୍କ ବାବାମାନଙ୍କର ଫଟୋ ଉଠେଇକି ମୁଁ ରଖିଦେଇଛି। କ'ଣ ହେବ ଲାଇଫରେ କହି ହେଉନି। ବହୁତ ସାରା ମାଆମାନଙ୍କର ସ୍ୱପ୍ନ ଥାଏ ପିଲାଙ୍କ ପାଇଁ, ଆପଣ ଜାଣିଛନ୍ତି। ଆଉ ତ ସ୍ମୃତି ସାଉଁଟିବା କଥା ମୁଁ ଯେଉଁ କହିଲି, ସ୍ମୃତି ସାଉଁଟିବା ରଙ୍କୁଣୀ ମଣିଷଟି ମୁଁ, ତ ଏଇଟା ମୁଁ ସେଇଥିପାଇଁ ଉଠେଇକି ରଖିଛି। ମୋ ପିଲାମାନେ ବଡ଼ ହେଇଗଲେ ଦେଖିବେ, ତାଙ୍କ ସ୍ତ୍ରୀମାନେ ଦେଖିବେ ଆଉ ତାଙ୍କ ଛୁଆମାନେ ଦେଖିବେ। ତ ଚାଲନ୍ତୁ, ନିଶ୍ୱାସ କେତେ ବାଟ ଆମକୁ ନେଉଛି ତ କହିହେବନି। ନିଶ୍ୱାସ ଯେତିକି ଦିନ ଥିବ, ଚାଲୁଥିବ, ସେତିକି ଦିନ ଆମେ ଯାହା କରିପାରିବା। ତ ଯଦି ଆମ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍, ସପୋର୍ଟ କରିବାକୁ ଭୁଲିବେନି। ଆଉ ମୋ ବିଷୟରେ ତ ମୁଁ ସବୁ କହିଦେଲି ଆପଣଙ୍କୁ। ଏଇ ତିନିଟା ବ୍ଲଗ୍ରେ ଆପଣ ଯଦି ଦେଖିଦେବେ, ତାହେଲେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ, ଆଉ କିଛି ବି କୋଶ୍ଚିନ୍ ରହିବନି। ଆଉ ଯଦି କ'ଣ କୋଶ୍ଚିନ୍ ରହିଲା, ତାହେଲେ ମୋତେ କ୍ଲିୟର କରିକି ଆପଣ ପଚାରି ପାରିବେ। ମୁଁ ସବୁର ଆନ୍ସର୍ ଆପଣଙ୍କୁ ଡେଲି ବ୍ଲଗ୍ରେ ମଝିରେ ମଝିରେ ଦେଇଦେବି। ତ ରହିଯାଉଛି, ସମସ୍ତଙ୍କୁ ନମସ୍କାର। ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଟିକେ ସପୋର୍ଟ କରିକି ଆଗକୁ ବଢ଼େଇ ଦିଅନ୍ତୁ। ଟାଟା।